ଉତ୍ତରାଖଣ୍ଡରେ ହେଲିକପ୍ଟର ଦୁର୍ଘଟଣା ହୋଇଛି। କେଦାରନାଥ ଯାଉଥିବା ଏକ ହେଲିକପ୍ଟର କ୍ରାସ୍ ହୋଇ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଯାତ୍ରୀଙ୍କ ସମେତ 2 ଜଣ ପାଇଲଟ ଅଛନ୍ତି। କେଦାରନାଥ ଠାରୁ 9 କିଲୋମିଟର ଦୂର ଗରୁଡ଼ଚଟିରେ ଏ ଦୁର୍ଘଟଣା ହୋଇଛି। ବର୍ଷା ଏବଂ ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା କୁହାଯାଉଛି। ତଳକୁ ଖସି ପଡ଼ିବା ପରେ ବିମାନଟି ଜଳି ଯାଇଥିଲା। ଦୁର୍ଘଟଣା ଖବର ପାଇବା ପରେ ପୋଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଏହି ଯାତ୍ରୀବାହୀ ହେଲିକପ୍ଟରଟି ଗୁପ୍ତକାଶୀରୁ ଉଡ଼ାଣ ଭରିଥିଲା। କେଦାରଘାଟି ଆଡ଼କୁ ହେଲିକପ୍ଟରଟି ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ଘଟଣାରେ ଡିଜିସିଏ ଏବଂ ଉତ୍ତରାଖଣ୍ଡ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏ ଦୁର୍ଘଟଣା ପାଇଁ ଗଭୀର ଶୋକ ବ୍ୟକ୍ତ କରିବା ସହିତ ତୀର୍ଥଯାତ୍ରୀଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
मौसम अभी तो थोड़ा साफ हो गया, लेकिन पहले जिस टाइम पे वो हादसा हुआ उस टाइम पे फुल फॉग लगा हुआ था। 6 लोग थे उसमें, सबके सब खत्म हुए। उसमें एकदम उसमें आग लगी, जैसे ही नीचे गिरा एकदम आग लगी। गया हुआ है, पुलिस वाले गए हुए हैं, आर्मी वाले गए हुए हैं।
जो ୱେଦର ଅଛି, ୱେଦର ତ ନିଶ୍ଚିତ ବହୁତ ଖରାପ ଥିଲା, ଭିଜିବିଲିଟି ବହୁତ କମ ଅଛି ଯାହା ଦେଖାଯାଉଛି। ଏବଂ ସ୍ପେଶାଲି ସେଟା ହଉଛି ଟେରେନ୍ ଏରିଆ। ଟେରେନ୍ ଏରିଆରେ ଭିଜିବିଲିଟି ଯୋଉ ରହିବା କଥା minimum to bare minimum visibility ଅଛି। ଏବଂ ଦ୍ୱିତୀୟରେ ସେଟା ହଉଛି ହିଲି ଏରିଆ, ତାର ମେନ୍ କଜ୍ ଆକ୍ସିଡେଣ୍ଟ ହଉଛି ସେଇଥିପାଇଁ, ଯେହେତୁ ଭିଜିବିଲିଟି ବହୁତ ଜିରୋ ହେଇଯାଇଥିବ କୁହୁଡ଼ିରେ। ଏବଂ ପାଇଲଟ, ଏଟା ଆକ୍ଚୁଆଲି ପାଇଲଟ ଏରର, ଯେହେତୁ କୁହୁଡ଼ିରେ ସେ ଫ୍ଲାଇଂ କରିବା କଥା ନୁହେଁ ଟୋଟାଲି। ଭିଜିବିଲିଟି ସେଠି ବହୁତ ଖରାପ ଅଛି, ଲୋ କ୍ଲାଉଡ ବେସ୍ ଅଛି, ବରଫପାତ ହଉଛି। କେମିତି ମିଳିଲା ସେଇଟା ତ ଇନଭେଷ୍ଟିଗେସନ କଲେ ଜଣା ପଡିବ ଯେ କାହିଁକି ସେ ପାଇଲଟ ଟେକଅପ୍ କଲା। ମୋର ଯାହା ଅଛି ପ୍ରିଲିମିନାରୀ ଇନଫର୍ମେସନ, ଯାହା ମୁଁ ଜାଣିପାରୁଛି, ଏପରି କଣ୍ଡିସନରେ ହେଲିକପ୍ଟର ଫ୍ଲାଇଂଟା କେବେ ବି ଆଡଭାଇସେବଲ ହେଇନଥିବ।